ମାନବିକତା ଦେଖାଇଲା ଭାରତ, ପାକିସ୍ତାନକୁ ଦେଲା ବନ୍ୟା ସତର୍କତା। ଜମ୍ମୁ କାଶ୍ମୀରରେ ରେକର୍ଡ ବର୍ଷା ପରେ ପଡ଼ୋଶୀ ଦେଶ ପାଇଁ ସୃଷ୍ଟି ହୋଇଛି ବନ୍ୟା ବିପଦ। ଅପରେସନ ସିନ୍ଦୁର ପରେ ଦୁଇ ଦେଶ ମଧ୍ୟରେ ବନ୍ଦ ଥିଲା କଥାବାର୍ତ୍ତା। ନା ନନେଇ ଟ୍ରମ୍ପକୁ ନିଶାନା କଲେ ମୋଦି, କହିଲେ ଆର୍ଥିକ ସ୍ୱାର୍ଥ ନୀତିରେ ଚାଲିଛି ବିଶ୍ୱ, ଯେତେ ଚାପ ପଡ଼ିଲେ ବି ତାର ମୁକାବିଲା ପାଇଁ ରାସ୍ତା ବାହାର କରିବ ଭାରତ। ଆସନ୍ତା 27ରେ ଭାରତ ଉପରେ 50% ଟାରିଫ ଲଗାଇପାରେ ଆମେରିକା। ବିଭିନ୍ନ ରାଜ୍ୟରେ ବର୍ଷା ବିତ୍ପାତ। ୟୁପିରେ ଚନ୍ଦୌଲିରେ ଭାଙ୍ଗିଲା ଘାଗରା ନଦୀର ବନ୍ଧ। ଭୂସ୍ଖଳନ ଯୋଗୁଁ ଯମୁନେତ୍ରୀ ହାଇୱେ ବନ୍ଦ। ରାଜସ୍ଥାନ ଉଧମପୁରରେ ବନ୍ୟାରେ ବୁଡ଼ିଲା ଲୋକଙ୍କ ଘର। ରାଜ୍ୟ କ୍ୟାବିନେଟ୍ରେ ଚାରିଟି ପ୍ରସ୍ତାବ ଉପରେ ମୋହର। ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଉତ୍ପାଦନ ୟୁନିଟ୍କୁ ଅନୁମୋଦନ, ନୂତନ IT ପଲିସିକୁ ମଞ୍ଜୁରୀ। ଓଡ଼ିଶା ଲୋକସେବା ଆୟୋଗରେ 3 ଜଣ ସଦସ୍ୟଙ୍କୁ ନିଯୁକ୍ତିକୁ ଅନୁମୋଦନ। ଜୀବିତ ଫେରିଲେ ହତ୍ୟା ମାମଲାର ମୃତ ବ୍ୟକ୍ତି। 2 ମାସ ତଳେ ହତ୍ୟା ଅଭିଯୋଗରେ 2 ଜଣ ମହିଳାଙ୍କୁ ଗିରଫ କରିଥିଲା ଜଳେଶ୍ୱର ଥାନା ପୋଲିସ। ଏବେ ବିଚାର ବିଭାଗ ହାଜତରେ ଅଛନ୍ତି ଅଭିଯୁକ୍ତ। ଉଦ୍ଧାର ବ୍ୟକ୍ତିଙ୍କୁ କୋର୍ଟରେ ହାଜର କଲା ପୋଲିସ। ଝାରସୁଗୁଡ଼ା ବ୍ରଜରାଜନଗର ଓପିଏମ୍ ଘାଟ ଅଘଟଣ। ଇବ୍ ନଦୀରେ ଭାସିଗଲେ ଜଣେ ରେଲୱେ କର୍ମଚାରୀ। ସାଙ୍ଗଙ୍କ ସହ ନଦୀ କୂଳକୁ ଯାଇଥିଲେ ବୁଲି, ଅସାବଧାନତାରୁ ନଦୀକୁ ଖସି ଭାସିଗଲେ। ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛି ପୋଲିସ ଓ ଅଗ୍ନିଶମ ବାହିନୀ।